ସରକାରୀ ଆଦର୍ଶ ବିଦ୍ୟାଳୟ ପରିକଳ୍ପନାକୁ ଇଏ ଶକ୍ତ ଚାପୁଡ଼ା। ସରକାରୀ ମଡେଲ ସ୍କୁଲରେ ନାଁ ଲେଖାଇବା ପାଇଁ ପିଲାଏ ହଲରେ କପି କରୁଛନ୍ତି। ଆଉ ଏହି କପି ଧରିବା ପରିବର୍ତ୍ତେ ମାଷ୍ଟର ସେମାନଙ୍କୁ ଓଲଟା ସାହାଯ୍ୟ କରୁଥିବାର ଅଭିଯୋଗ ହୋଇଛି। ବଜାରରେ ଏବେ ଘୁରି ବୁଲୁଛି ପ୍ରବେଶିକା ପରୀକ୍ଷା ପ୍ରଶ୍ନୋତ୍ତରର ସେହି ସିଟ୍। ଆପଣ ଦେଖୁଛନ୍ତି ଭାୟା ହ୍ୱାଟ୍ସଆପ୍ ହୋଇ ମୋବାଇଲ ଫୋନ୍ରୁ ମୋବାଇଲ ଫୋନ୍କୁ ଘୁରି ବୁଲୁଥିବା ସରକାରୀ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପ୍ରଶ୍ନୋତ୍ତର ସିଟ୍। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଗତ 8 ତାରିଖରେ ହୋଇଥିଲା ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ। ଆସନ୍ତା 16 ତାରିଖରେ ଆରମ୍ଭ ହେବ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। 22 ତାରିଖରେ ଜଣାପଡ଼ିବ ଫଳାଫଳ। କିନ୍ତୁ ଏହା ପୂର୍ବରୁ ନରସିଂହପୁର ବଜାରରେ ଘୁରି ବୁଲୁଛି ପ୍ରବେଶିକା ପରୀକ୍ଷାର ପ୍ରଶ୍ନୋତ୍ତର ସିଟ୍। 8 ତାରିଖ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଶିକ୍ଷକମାନେ ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀଙ୍କୁ ଉତ୍ତର ଡାକି ଦେଉଥିବାର ଅଭିଯୋଗ ମଧ୍ୟ ଉଠିଥିଲା। ଏନେଇ 9 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ଏବେ ଭାଇରାଲ ହେଉଥିବା ପ୍ରଶ୍ନୋତ୍ତର ସିଟ୍ କହୁଛି ପ୍ରବେଶିକା ପରୀକ୍ଷାରେ ସବୁକିଛି ଠିକ୍ଠାକ୍ ଚାଲିନଥିଲା। କିଛି ନିର୍ଦ୍ଦିଷ୍ଟ ଶିକ୍ଷକ ଓ ବିଭାଗୀୟ କର୍ମଚାରୀଙ୍କ ସହ ବାହାରର ଦଲାଲ ହାତ ମିଶାଇ ସରକାରୀ ମଡେଲ ସ୍କୁଲରେ ନାଁ ଲେଖା ପ୍ରକ୍ରିୟାକୁ ନିଜ କବ୍ଜାକୁ ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତା ସହିତ ସରକାରୀ ମଡେଲ ସ୍କୁଲର ପରିଚାଳନା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନ ଉଠିଛି। Bureau report, Odisha Reporter.